ଦରିଦ୍ର କରାଏ ଏହି ଜିନିଷ। ଭୁଲରେ ଘରର ଆଲମାରି ନିକଟରେ ରଖନ୍ତୁ ନାହିଁ ଏହି ଜିନିଷ, ନଚେତ୍ ଆପଣ ହୋଇପାରନ୍ତି ଦରିଦ୍ର। ହିନ୍ଦୁ ଧର୍ମରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହା ମାଧ୍ୟମରେ ଆମେ ଅନେକ କିଛି କଥା ଜାଣିପାରିଥାଉ। ତେବେ ଏହି ପୁରାଣ ଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଆମେ ଯେପରି ବ୍ୟକ୍ତିଙ୍କ ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିପାରୁ, ଠିକ୍ ସେହିପରି ବାସ୍ତୁଶାସ୍ତ୍ର ମାଧ୍ୟମରେ ଆମେ ଘରର ସବୁ ଶୁଭ ଅଶୁଭ କଥା ବିଷୟରେ ମଧ୍ୟ ଜାଣିପାରୁ। ତେଣୁ ଏହି ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର କିଛି ଏଭଳି ଜିନିଷ ଅଛି, ଯାହା ଘରର ଆଲମାରି ନିକଟରେ ରଖିବା ଆଦୌ ଉଚିତ ନୁହେଁ। ତେବେ ଆପଣ ଯଦି ସେହି ଜିନିଷକୁ ଆଲମାରି ନିକଟରେ ରଖିବେ, ତେବେ ଆପଣ ଦରିଦ୍ର ହେବାର ଅନେକ ଆଶଙ୍କା ରହିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ। ଛାଞ୍ଚୁଣି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଆଲମାରି ନିକଟରେ କେବେ ବି ଛାଞ୍ଚୁଣି ରଖନ୍ତୁ ନାହିଁ, କାରଣ ଆଲମାରି ନିକଟରେ ଛାଞ୍ଚୁଣି ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିନଥାଏ, ଯେଉଁ କାରଣରୁ ଧନହାନି ହୋଇଥାଏ। କଳା ରଙ୍ଗର କପଡ଼ା। କଳା ରଙ୍ଗର କପଡ଼ାକୁ ବାସ୍ତୁଶାସ୍ତ୍ରରେ ଅଶୁଭ ବୋଲି କୁହାଯାଇଥାଏ। ତେଣୁ କେବେ ବି କଳା କପଡ଼ାକୁ ଘରର ଆଲମାରି ନିକଟରେ ରଖନ୍ତୁ ନାହିଁ। ଏଥିସହିତ ଏହି କଥା ପ୍ରତି ଧ୍ୟାନ ରଖିବେ ଯେ ଆପଣ ନିଜର ଟଙ୍କା କିମ୍ବା ଗହଣାକୁ କଳା କପଡ଼ାରେ ଗୁଡ଼ାଇ ରଖିବେ ନାହିଁ। ଆଲମାରିରେ ଟଙ୍କା କିମ୍ବା ଗହଣାକୁ ସର୍ବଦା ନାଲି କପଡ଼ାରେ ଗୁଡ଼ାଇ ରଖନ୍ତୁ। ଅଇଁଠା ବାସନ। କିଛି ଲୋକ ଯେଉଁଠି ଖାଆନ୍ତି, ସେଇଠି ହିଁ ଅଇଁଠା ବାସନ ରଖିଦିଅନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଆଲମାରି ନିକଟରେ ଅଇଁଠା ବାସନ ରଖନ୍ତୁ ନାହିଁ। ଏଥିସହିତ ଅଇଁଠା ହାତରେ ମଧ୍ୟ ଆଲମାରି ଖୋଲନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଧନହାନି ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆଲମାରି ନିକଟରୁ ଏହିସବୁ ଜିନିଷ ଦୂରେଇ ରଖନ୍ତୁ। ଏଥିସହିତ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ ରଖନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।